ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12ଟା ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ। ପ୍ରକୋଷ୍ଠରେ ଲୋକଙ୍କ ପ୍ରବଳ ଗହଳି। ଉପସ୍ଥିତ ରହିବେ ସମସ୍ତ ବିଭାଗର ଅଧିକାରୀ। ହଟିଲା 150 ବର୍ଷ ପୁରୁଣା ବ୍ରିଟିଶ ଆଇନ। ଆଜିଠୁ ସାରା ଦେଶରେ ଲାଗୁ ହେଲା ଭାରତୀୟ ନ୍ୟାୟ ସଂହିତା। ଦିଲ୍ଲୀରେ ପ୍ରଥମ ମାମଲା ରୁଜୁ। ଦେଶଦ୍ରୋହ, ଗଣଦୁଷ୍କର୍ମ ଏବଂ ଭିଡ଼ ହିଂସାରେ ଲାଗୁ ହେବ କଠୋର ଦଣ୍ଡ। ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମୃତ୍ୟୁଦଣ୍ଡ ବା ଆଜୀବନ କାରାଦଣ୍ଡ। ଅପରାଧ ଶ୍ରେଣୀଭୁକ୍ତ ହେବ ଅପହରଣ, ଦାଦାବଟି ଏବଂ ଆର୍ଥିକ ହେରଫେର ମାମଲା। ଆଜି ଅଣସର ଦଶମୀ। ଚକା ବିଜେ କରିବେ ଶ୍ରୀଜୀଉ। ଶରୀରରୁ ତାତି ଓହ୍ଲାଇଥିବା ବେଳେ ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଦିଆଯିବ ଦଶମୂଳ ମୋଦକ। ଲାଗି ହେବ ଚକଟା ଏବଂ ପଣା ଭୋଗ। ସେପଟେ 90% ସରିଲାଣି ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ବାରବାଡୋସରେ ଘୂର୍ଣ୍ଣିଝଡ଼ରେ ଫସିଲା ଟିମ୍ ଇଣ୍ଡିଆ। ଶକ୍ତିଶାଳୀ ବାତ୍ୟା ବେରିଲ୍ ଯୋଗୁଁ ସ୍ୱଦେଶ ଫେରିପାରୁନାହାନ୍ତି ଭାରତୀୟ ଟିମ୍। ବନ୍ଦ ରହିଛି ବିମାନ ଚଳାଚଳ। ଖେଳାଳିମାନେ ହୋଟେଲରେ ସୁରକ୍ଷିତ ରହିଥିବା ସୂଚନା। ଆସନ୍ତାକାଲି ଭାରତ ଫେରିବାର ଥିଲା କାର୍ଯ୍ୟକ୍ରମ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ବର୍ଷା ଜାରି। ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା।